କ'ଣ କରୁଛ?
ନାଇଁ, କିଛି ନାହିଁ, ଏମିତି। କ'ଣ କହୁନ?
ବହୁତ ଖରାପ ଲାଗିଲା ନା ତମକୁ? ସତରେ ଯାହା ବି ହେଲା କିଛି ଭଲ ହେଲାନି। ଆଈଙ୍କର ତମକୁ ଏମିତି କହିବାର ହିଁ ନଥିଲା। କ'ଣ ଆଉ କରିବା, ପୁରୁଣା କାଳିଆ ଲୋକ ତ, ତାଙ୍କଠୁ ଆଉ କ'ଣଟା ଆଶା କରାଯାଇପାରେ? ମୋ ସହିତ ବି ତାଙ୍କ ଚିନ୍ତାଧାରା ଖାପ ଖାଏନି, ସେଇଥିପାଇଁ ମୋତେ ବି ବହୁତ ଥର ଏମିତି ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଛି। ସୋ ମୁଁ ବେଶ ଭଲ ଭାବରେ ବୁଝିପାରୁଛି ତମେ ଏବେ କ'ଣ ଫିଲ୍ କରୁଥିବ। ବଟ୍ you don't worry, ସବୁକିଛି ଠିକ୍ ହେଇଯିବ। ତମେ ଏସବୁ କଥାକୁ ନେଇକି ଅପସେଟ୍ ରୁହନି, ଓକେ?
ଜେଜେମା ହେଉଛନ୍ତି ଆମ ଗୁରୁଜନ, ସିଏ ଏ ଘରର ମୁରବୀ। ଆଉ ଏମିତିରେ ବି ଆମଠାରୁ ସେ ବୟସରେ ବହୁତ ବଡ଼, ତେଣୁ ସେ ଯାହା କହିବେ, ଯେମିତି କହିବେ, ତାକୁ ମାନିବା ଆମ କର୍ତ୍ତବ୍ୟ। ଆଉ ତାଙ୍କ ଗାଳି ତ ମୋ ପାଇଁ ଆଶୀର୍ବାଦ।
ହଁ, ଠିକ୍ କହିଛ ତମେ। ବଡ଼ମାନଙ୍କର ସବୁ କଥାକୁ ସାନମାନେ ଏମିତି ମାନି ନେବା ଉଚିତ। ଆଚ୍ଛା ଛାଡ଼ ସେସବୁ କଥା, ମୁଁ ତମ ପାଖକୁ ଆସିଥିଲି ଗୋଟେ ହେଲ୍ପ ମାଗିବା ପାଇଁ।
ହେଲ୍ପ?
ହଁ, ଆକ୍ଚୁଆଲି ଦୁର୍ଗା ପୂଜା ପାଇଁ ମୋତେ ମାର୍କେଟରୁ କିଛି ଜିନିଷ ଆଣିବାର ଅଛି, ମୋ ପାଇଁ ଆଉ ଘର ପାଇଁ ବି। ସୋ ପ୍ଲିଜ୍ ତମେ ମୋ ସାଙ୍ଗରେ ଟିକେ ମାର୍କେଟ ଯାଇପାରିବ? ଅଳତା, ସିନ୍ଦୁର, ଫୁଲ, ପୂଜାରେ କ'ଣ କ'ଣ ସବୁ ଲାଗେ ସେସବୁ ବିଷୟରେ ମୋର ଟିକେ ଆଇଡ଼ିଆ ନାହିଁ, ସେଇଥିପାଇଁ କହୁଥିଲି। ପ୍ଲିଜ୍ ହେଲ୍ପ ମି ନା।
ହଉ ଠିକ୍ ଅଛି, ମୁଁ ତମ ସହ ମାର୍କେଟ ଯିବି।
ଆରେ ତମେ ଆସିଗଲ?
ହୁଁ, ବହୁତ ଲେଟ୍ ହେଇଗଲା, ବର୍ଷା ବି ବହୁତ ଜୋରରେ ହେଉଥିଲା। ଏନିୱେ, ତମେ ଗୋଟେ ଜିନିଷ ଆଣିଛି, ଦେଖିଲ, ଖାସ୍ ତମ ପାଇଁ ବନେଇକି ଆଣିଛି। ଭଲ ଲାଗୁଛି ନା?
ହୁଁ, ବହୁତ ବଢ଼ିଆ ହେଇଛି। ହେଲେ ତମେ ଏଇ ଗୋଟେ ଯୋଡ଼ା ବନେଇଛ?
ଆଉ ତମର କେତେଟା ଦରକାର ଥିଲା କି?
ମୁଁ ମୋ କଥା କହୁନି, ମୁଁ କହୁଛି ମା, ଉତ୍ତରା ଦିଦି, ରୁବି ଆଉ ପ୍ରୀତି କଥା। ସେମାନଙ୍କ ପାଇଁ ନ ଆଣିଲେ ମୁଁ ଏକା କେମିତି ପିନ୍ଧିବି ଯେ? ନାଇଁ, ମୋତେ ସେମିତି ଭଲ ଲାଗିବନି।
ଆରେ ବାବା, ପ୍ରୀତି ପାଇଁ ଅଂଶୁମାନ ବନେଇଛି। ତା ଛଡ଼ା ଏସବୁ ଅଂଶୁମାନର ପ୍ଲାନ୍, ଆଉ ଅନ୍ୟମାନଙ୍କ କଥା ତମେ ଚିନ୍ତା କରା ଛାଡ଼ିଦିଅ। ଆରେ ମୁଁ ବିଜନେସରୁ ପ୍ରଫିଟ୍ କରିଛି, ସେଇଥିପାଇଁ ତମ ପାଇଁ ବନେଇକିରି ଆଣିଛି। ତା ଛଡ଼ା ଏଥିରେ ଆଉ କିଏ କାହିଁ କ'ଣ ଭାବିବ?
ହେଲେ ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ ରହୁଛୁ, ଆଉ ମୁଁ ସେଇଠି ଏକା ପିନ୍ଧିଲେ ଭଲ ଲାଗିବନି। ନାଇଁ ନାଇଁ, ମୁଁ ଏଇଟା ନେଇପାରିବିନି। ଯେତେବେଳେ ତମେ ସମସ୍ତଙ୍କ ପାଇଁ ଆଣିବ ସେତେବେଳେ ମୋତେ ଏଇଟା ଦବ।
ହେଲେ ତୁଳସୀ,
ମୁଁ ତମ ପାଇଁ ଚା ନେଇକି ଆସୁଛି।
ଯଦି ସମସ୍ତଙ୍କ ବିଷୟରେ ଚିନ୍ତା କରିବି ତାହେଲେ ମୁଁ ବଡ଼ ଲୋକ କେମିତି ହେବି? ହେଲେ କଥା ତୁଳସୀ ବୁଝିଲେ ତ?
ଏ ଜାଗା ମତେ ତ ଏମିତି ଗୋଟେ ଜାଗାରୁ ଜଗଦୀଶ ସାର୍ ଉଦ୍ଧାର କରିଥିଲେ, ହେଲେ ଇଏ ମତେ ଏବେ କାହିଁକି ଏଠିକି ନେଇକି ଆସିଛନ୍ତି?
ସ୍ୱାତି, ଯୋଉ ଭଳିଆ ତୋ ଚେହେରାର ବାର ବାଜିଲାଣି, ମତେ ତ ଲାଗୁଛି ତୋର ଅସଲ ରୂପଟା ଆପେ ଆପେ ସାମ୍ନାକୁ ଚାଲି ଆସିଛି। ତୋ ଜୀବନର ଏଇ ସତଟା ଏବେ ତୋ ପାଇଁ କେମିତି କାଳ ହେଇଯିବ, ତୁ ଖାଲି ଦେଖି ଚାଲ। କ'ଣ ହେଲା ସ୍ୱାତି ମ୍ୟାଡ଼ାମ, ଅଟକି ଗଲ ଯେ? ଚାଲୁନ ଭିତରକୁ ଯିବା।
ହେଲେ ଏ ଜାଗା?
ହଁ, ଏଇଟା ଗୋଟେ ବେଶ୍ୟାପଡ଼ା। ଲୋକ ଏହାକୁ ରାଣୀପଡ଼ା ବୋଲି ବି କୁହନ୍ତି। ଦେବୀ ମାଙ୍କ ମୂର୍ତ୍ତି ଗଢ଼ିବା ପାଇଁ ମାଟି ବି ତ ଦରକାର ନା, ସେଇଥିପାଇଁ ଆମେ ଏଠିକି ଆସିଛେ। ଚାଲ ଯିବା।
ଏ ଜାଗାକୁ ଆସିବାଟା ମୋର ଠିକ ହେଲାନି। ଯଦି ସେଇ ଲୋକମାନେ ଏଠି ଥିବେ ଆଉ ସେମାନଙ୍କ ଭିତରୁ କେହି ଯଦି ମୋତେ ଚିହ୍ନି ପକାନ୍ତି, ତାହେଲେ ତ ବହୁତ ଗଡ଼ବଡ଼ ହେଇଯିବ। ଆଉ ଜଗଦୀଶ ସାର୍ ଯେ ତାଙ୍କ ଘର ଲୋକଙ୍କୁ ମିଛ କହିଛନ୍ତି, ସେଇଟା ବି ସେମାନଙ୍କୁ ଜଣା ପଡ଼ିଯିବ। ଏମିତିରେ ବି ମୋ ଯୋଗୁଁ ଆଜି ଘରେ ବହୁତ ବଡ଼ ଗୋଟେ ପାଟିତୁଣ୍ଡ ହେଇଛି। ତେଣୁ ମୁଁ ଆଉ ଏମିତି ହବାକୁ ଦେବିନି। କ'ଣ କରିବି ମୁଁ? କ'ଣ କରିବି? କ'ଣ କରିବି?
କାହିଁକି ମୁଁ ଏତେ ଭାବୁଛି? କ'ଣ ହେଉଛି କେଜାଣି ମୋ ଭିତରେ? ମୋତେ ବହୁତ ଖରାପ ଲାଗୁଛି, ମୁଁ କିଛି ବୁଝିପାରୁନି। ଏସବୁ ସ୍ୱାତି ମ୍ୟାଡ଼ାମ ପାଇଁ ହେଉଛି କି? ତାଙ୍କ କାନ୍ଦ ଦେଖିକି ମୋତେ କାହିଁକି କଷ୍ଟ ହେଉଛି? ତାଙ୍କ ଲୁହ ଦେଖିକି ମୁଁ କାହିଁକି ସହିପାରୁନି? କାହିଁକି? ଏଇଠି କାହିଁକି ଏତେ ଦୁଃଖ ଲାଗୁଛି? କାହିଁକି ଏତେ କଷ୍ଟ ହେଉଛି? କାହିଁକି?
ଏସବୁ କ'ଣ? ନାଇଁ, ତୁ ଯାହା କରୁଛୁ ବିଲକୁଲ ଠିକ ନୁହଁ। ଆରେ, ଏମିତି କ'ଣ କେହି କରନ୍ତି?
ଆଉ କ'ଣ କରିବି ଜେଜେବାପା, କହୁନ ତମେ ନିଜେ? ସେ ମୋ ସହିତ କଥା ହଉନାହାନ୍ତି, ମୋ ସହିତ ଆଉ ସାଙ୍ଗ ହେବେନି କହିଛନ୍ତି, ମତେ ମନା କରିଛନ୍ତି ତାଙ୍କ ରୁମକୁ ଯିବାକୁ। ଏମିତି ସବୁ କଥା ମତେ ସେ ସ୍ୱାତି ମ୍ୟାଡାମ କହୁଛନ୍ତି।
ଆଚ୍ଛା, ଏମିତି କଥା ନାଇଁ? ତାହେଲେ ତତେ ସେମିତି କରିବାକୁ ପଡ଼ିବ ଯେମିତି ସିନେମାରେ ହିରୋ ମାନେ କରନ୍ତି।
କ'ଣ କରନ୍ତି?
ଯେତେବେଳେ ହିରୋଇନ ଅପସେଟରେ ଥାଏ, ସେତେବେଳେ ହିରୋ କିଛି ନା କିଛି ଗୋଟେ କମାଲ କରିକି ହିରୋଇନକୁ ମନେଇ ଦିଏ।
କିନ୍ତୁ କେମିତି? ମୁଁ ସେମିତି କେମିତି କରିପାରିବି?
ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆଇଡିଆ ଅଛି? ତାହେଲେ କହୁନୁ କ'ଣ ଆଇଡିଆ ଅଛି, କହ।
ତମେ ଦି ଜଣ ମୋ ପାଖକୁ ଆସ।
ତୁ ଏକଦମ ଠିକ କଥା କହିଛୁ ଡାର୍ଲିଂ।
ହେଲେ ଜେଜେମାଙ୍କ କଥା କ'ଣ ହବ?
ଆରେ, ଆମେ ଦି ଜଣ ପରା ତୋ ସାଙ୍ଗରେ ଅଛୁ, ତେଣୁ ଜମା ଚିନ୍ତା କରନା।
ଆରେ, ସରସ୍ୱତୀ ଦେବୀଙ୍କୁ ଆମେ ସମ୍ଭାଳି ନବୁ, ତୁ କାହିଁକି ତାଙ୍କ କଥା ଭାବୁଛୁ? ତୁ କିଛି ଭାବନି, ତାଙ୍କ କଥାଟା ତୁ ଆମ ଉପରେ ଛାଡ଼ିଦେ।
ଆଚ୍ଛା, ଏମିତି କଲେ କ'ଣ ସ୍ୱାତି ମ୍ୟାଡାମ ମାନିଯିବେ?
ଆରେ, ମୋ ଭିତରେ ଥିବା କଳାକାର କହୁଛି ଯେ କାହାଣୀଟା ଯେତେବେଳେ ଷ୍ଟ୍ରଙ୍ଗ, ତାହେଲେ ହିରୋଇନ ତ ଏଠି ମାନିଯିବା ଦରକାର।
ତାହେଲେ ଦେତାଲି।
କଥା କ'ଣ ମା? ମତେ କାହିଁକି ଡକେଇଲ?
କହୁଛି, ସେ ସ୍ୱାତି ବିଷୟରେ ତୋ ସହିତ କିଛି କଥାବାର୍ତ୍ତା ଥିଲା।
ହଁ, କହୁନ।
ମୁଁ ମାନୁଛି ଉତ୍ତରା, ଅର୍ଜୁନ ଏବେ 10th ଷ୍ଟାଣ୍ଡାର୍ଡରେ ପଢୁଛି, ହେଲେ ସେ ଯଥେଷ୍ଟ ବଡ଼ ହେଇଗଲାଣି। ଆଜି ଯଦି ସବୁ କିଛି ଠିକ୍ ଠାକ୍ ଥାନ୍ତା, ତାହେଲେ ଆମ ଅର୍ଜୁନ ବି ଅଂଶୁ ସହିତ ମିଶିକି ବିଜନେସ୍ ସମ୍ଭାଳିଥାନ୍ତା। ହେଲେ ବିଧିର ବିଧାନ କ'ଣ ଥିଲା କେଜାଣି, ଆମ ଅର୍ଜୁନ, ହଉ ଛାଡ଼ ସେ କଥା। ହେଲେ ଗୁରୁଜନ ହିସାବରେ ଆମମାନେ ଏ କଥାଟା ଭୁଲିଯିବା ଉଚିତ ନୁହେଁ ଯେ ଏଇ ବୟସରେ ହିଁ ପିଲାମାନେ ଜାଣତରେ ହଉ ଅଜାଣତରେ ହଉ ଭୁଲ କରି ବସନ୍ତି। ଆଉ ତୁ ତ ଜାଣିଛୁ ଆମ ଅର୍ଜୁନଟା କେତେ ସାଦା ସିଧା, ଶାନ୍ତ ସରଳ, ଏକଦମ ଭୋଳାଟା ସେ।
ମା, ତମେ ଏମିତି ବୁଲେଇ ବାଙ୍କେଇ କ'ଣ କହୁଛ? ସିଧା ସିଧା କହୁନ ଯେ ତମେ ସ୍ୱାତି ବିଷୟରେ ମତେ କିଛି କହିବାକୁ ଚାହୁଁଛ।
ତୁ ବୋଧେ ମୋ କଥା ଠିକ ସେ ଶୁଣିନୁ। ମୁଁ କେବଳ ଅର୍ଜୁନ କି କେବଳ ସ୍ୱାତି କଥା ତତେ କହୁନି, ମୁଁ କହୁଛି ଦି ଜଣଙ୍କ କଥା। କାହିଁକି ନା ଏଇ କଥାରେ ଦି ଜଣ ଯାକ ପରସ୍ପର ସହିତ ଜଡ଼ିତ। ମତେ ଲାଗୁଛି ଅର୍ଜୁନ ବୋଧେ ସ୍ୱାତି ଆଡ଼କୁ ଢଳିବାରେ ଲାଗିଛି। ଯେମିତି ଜଣେ ବଢିଲା ପୁଅ ଏଇ ବୟସରେ ଗୋଟେ ବଢିଲା ଝିଅ ଆଡ଼କୁ ଢଳେ, ତା ପ୍ରତି ଆକର୍ଷିତ ହୁଏ। ଆଉ ସ୍ୱାତି, ମୋ ମତରେ ସ୍ୱାତିଟା ଠିକ ଝିଅ ନୁହଁ।
ମା, ତମେ ଏକଦମ ନିଶ୍ଚିନ୍ତ ହେଇକି ରୁହ। ଅର୍ଜୁନ ମତେ ନ ପଚାରିକି ସେମିତି କିଛି କାମ କରିବନି ଯୋଉଟାକି ତମେ ଭାବୁଛ।
ମୁଁ ମାନୁଛି ଉତ୍ତରା, ଅର୍ଜୁନ ତତେ କିଛି ବି ନ କହିକି କୌଣସି କାମ କରିବନି। ହେଲେ ସ୍ୱାତି, ତାପରେ ସେତିକି କଣ୍ଟ୍ରୋଲ ଅଛି କି ତୋର ଯେତିକି ଅର୍ଜୁନ ଉପରେ ଅଛି? କହ, ଅଛି କଣ୍ଟ୍ରୋଲ ତୋର ସ୍ୱାତି ଉପରେ?
ଯେମିତି କହିଲେଣି, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ଆରେ ତମେ ଏମିତି ଛିଡ଼ା ହେଇକି ରହିଲ କ'ଣ? ଚାଲ ଭିତରକୁ ଯିବା, ଚାଲୁନ।
ନାଇଁ, ମାନେ କଥା କ'ଣ କି, I mean ମୁଁ ଏ ଗାଡ଼ି ପାଖରେ ତମକୁ ୱେଟ୍ କରୁଛି, ତମେ ଯାଅ ଭିତରକୁ।
ପ୍ଲିଜ୍ ନା ସ୍ୱାତି ମ୍ୟାଡ଼ାମ, ମୁଁ ଆଗରୁ ଏ ଜାଗାକୁ କେବେ ବି ଆସିନି। ତା ମାନେ ମୁଁ ଏଇଟା ବି କହୁନି କି ତମେ ବି ଏ ଜାଗାକୁ ଆଗରୁ କେବେ ଆସିଥିବ, ବଟ୍ କଥା କ'ଣ କି ତମେ ଯଦି ମୋ ସାଙ୍ଗରେ ରହିବ ତାହେଲେ ମତେ ଟିକେ ସାହସ ମିଳିବ। ପ୍ଲିଜ୍ ପ୍ଲିଜ୍ ତମେ ମନା କରନି, ମୁଁ ଏମିତି ଏକା ଏକା ଭିତରକୁ ଯିବାକୁ ଚାହୁଁନି। ତମେ ମୋ ସାଙ୍ଗରେ ଚାଲ ପ୍ଲିଜ୍।
ଠିକ ଅଛି, ତେବେ ଚାଲ।
ଆରେ ଆସ ଜଲ୍ଦି।
ମୁଁ ମୋ ଅଭିଜ୍ଞତାରୁ ଏସବୁ କଥା କହୁଛି ଉତ୍ତରା। ଏ ଆଖି ଜୀବନର ବହୁତ ସମ୍ଭବ ଅସମ୍ଭବ ଦେଖି ସାରିଛି, ଯୋଉଟାକି ତମମାନଙ୍କ ଆଖିକୁ ଦେଖାଯାଉନି। ଏଇ ଘରେ ସବୁଦିନ ରହିବା ପାଇଁ ସେଇ ଝିଅ ମାନେ ସ୍ୱାତି ଆମ ଅର୍ଜୁନକୁ ଗୋଟେ ମାଧ୍ୟମ କରିସାରିଛି। ମୋ କଥାଟାକୁ ତୁ ଲେଖିକି ରଖ ଉତ୍ତରା, ମୁଁ କିନ୍ତୁ ମିଛ କହୁନି। ଅର୍ଜୁନ ତୋ ହାତରୁ ଧୀରେ ଧୀରେ ଖସିବାରେ ଲାଗିଲାଣି। ତୁ ମୋ କଥା ମାନ କି ନ ମାନ, କିନ୍ତୁ ଏଇଟା ହିଁ ସତ, ଏକଦମ ସତ।
ମା ପ୍ଲିଜ୍, ଅର୍ଜୁନ ସହିତ କୋଉଟା କରିବାକୁ ହବ କୋଉଟା ନ ହବ ସେଇଟା ତମେ ମୋ ଉପରେ ଛାଡ଼ିଦିଅ। ସେ କଥା ମୁଁ ବେଶ ଭଲ ଭାବରେ ଜାଣେ।
ମୁଁ ବି ଭଲ ଭାବରେ ଜାଣେ ଉତ୍ତରା, ଅର୍ଜୁନକୁ ତୋ ଛଡ଼ା ଆଉ କେହି ବି ସମ୍ଭାଳି ପାରିବେନି। ଆଉ ସେଇଥିପାଇଁ ତ ପିଲାଟି ବେଳୁ ମୁଁ ଅର୍ଜୁନର ସବୁ ଦାୟିତ୍ୱ ତୋ ହାତରେ ଟେକି ଦେଇଥିଲି। ଆଉ କେବଳ ସେଇ ଗୋଟିଏ କାରଣ ଯୋଗୁଁ ମୁଁ ଏତେ ସବୁ କଥା ତତେ କହୁଛି। ଯଦି ଏବେଠୁ ତା ପାଇଁ ଲକ୍ଷ୍ମଣ ରେଖା ଟଣା ନ ଯାଏ, ତାହେଲେ ଜାଣେ ସବୁ କିଛି ଆମ ହାତରୁ ଗଲା। ଏଇ ଘଟଣା ପାଇଁ ତୁ ହିଁ ନିଜେ କାନ୍ଦି କାନ୍ଦି ମୋ ପାଖକୁ ଆସିବୁ ଆଉ ମୋ ପାଖରେ ଲୁହ ଗଡ଼େଇକି ପସ୍ତେଇବୁ।
ମା, ସେମିତି ଦିନ କେବେ ବି ଆସିବନି, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଅର୍ଜୁନ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି, କେବେ ବି ନୁହଁ।